ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଯେଉଁ ଆପଣଙ୍କର ଭିଡ଼ିଓ ରହିଛି ବା ଯେଉଁ କ୍ଲାସ୍ ରହିଛି, ଜିଓଗ୍ରାଫି ଆଉ ହିଷ୍ଟ୍ରିର ଯେଉଁ ସିରିଜ୍ ଚାଲିଛି ଅଲ୍ଟରନେଟିଭ୍ ଡେରେ, ତ ମୁଁ ଆଶା କରେ ଆପଣ ଯେଉଁ ଭିଡ଼ିଓ ସବୁ ବା ଯେଉଁ କ୍ଲାସ୍ ଗୁଡ଼ାକ ରହିଛି ତାକୁ ଦେଖି ସାରିଥିବେ। ଆଜି ଆମର ଯେଉଁ ଟପିକ୍ ରହିଛି, ଯାହାକି ଜିଓଗ୍ରାଫି ଓରିଏଣ୍ଟେଡ୍ ବା ଜିଓଗ୍ରାଫି, ଯେଉଁଟା ଆମେ ଫିଜିକାଲ୍ ଜିଓଗ୍ରାଫି ପଢ଼ୁଥିଲେ, ଯାହାକି ଆମେ ପ୍ରିଭିୟସଲି ଯେଉଁ ଟେମ୍ପରେଚର, ପ୍ରେସର ବା କ୍ଲାଇମେଟୋଲୋଜି ଉପରେ ବହୁତ କିଛି ଜିନିଷ ଡିସ୍କସନ୍ କରିଥିଲେ, ଯେମିତିକି ସାଇକ୍ଲୋନ୍ କୁହନ୍ତୁ, ଆଣ୍ଟି ସାଇକ୍ଲୋନ୍ କୁହନ୍ତୁ, ୱିଣ୍ଡର ଯେମିତିକି ଟାଇପ୍ସ ଅଫ୍ ୱିଣ୍ଡ ପଢ଼ିଥିଲେ, ଯେମିତିକି ରେଗୁଲାର ୱିଣ୍ଡ ହେଲା, ଟେମ୍ପୋରାରୀ ୱିଣ୍ଡ ହେଲା କିମ୍ବା ଲୋକାଲ ୱିଣ୍ଡ ହେଲା, ଏସବୁ ବିଷୟରେ ମଧ୍ୟ ଆମେ ଟପିକ୍ କଭର କରିସାରିଥିଲେ। ସେଇ କ୍ଲାଇମେଟୋଲୋଜିକୁ ଯଦି ଆମେ ବେସ୍ କରିବା, ସେଇ କ୍ଲାଇମେଟୋଲୋଜି ଉପରେ ଆଜିର ମଧ୍ୟ ଟପିକ୍ ରହିଛି, ଯେଉଁ ଟପିକ୍ କି ଯାହାକି ଆପଣଙ୍କୁ ନିଶ୍ଚିତ ଭାବେ ବୁଝିବା ପାଇଁ ପଡ଼ିବ, ନାହିଁକି ଅତ୍ୟଧିକ ନୋଟ୍ କରିବା ପାଇଁ ପଡ଼ିବ। ବାରମ୍ବାର କହୁଛି, ଫିଜିକାଲ ଜିଓଗ୍ରାଫିରେ ଆପଣଙ୍କୁ ନୋଟ୍ ବିଶେଷ ଦରକାର ନାହିଁ। ଯାହାକି ମୁଁ ଯାହା କହୁଛି ସେଇ କନସେପ୍ଟକୁ ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଯାଇ କନସେପ୍ଟ କ୍ଲିଅର ହେଇଯିବ, ତାପରେ ଆପଣ ସେଇ ଜିନିଷକୁ ବେସ୍ କରି ଯଦି ଆପଣ ବୁଝିଥିବେ, ଆପଣ ନିଜେ ମଧ୍ୟ ନୋଟ୍ ପ୍ରସ୍ତୁତ କରିପାରିବେ। ତାହେଲେ ଚାଲନ୍ତୁ, ଆଜିର ଆମର ଯେଉଁ ଟପିକ୍ ରହିଛି ଷ୍ଟାର୍ଟ କରିବା, ଯାହାକି କ୍ଲାଇମେଟୋଲୋଜିର humidity, cloud, rainfall, types of cloud, ଏସବୁ ଉପରେ ଆମର ଟପିକ୍ ରହିବ, ଯାହାକୁ ଧୀରେ ଧୀରେ କରି ଆମେ କଭର କରିବା। ତାହେଲେ ଆଜି ଯେଉଁ ଟପିକ୍ ରହିଛି, ଯଦି କହିଲି, ଯଦି ଆମେ କ୍ଲାଇମେଟୋଲୋଜି କଥା ଚିନ୍ତା କରିବା, କ୍ଲାଇମେଟୋଲୋଜିରେ ଆମେ ଟେମ୍ପରେଚର ଆଉ ପ୍ରେସର ବେଲ୍ଟ, ଯେମିତିକି ପ୍ରେସର ବେଲ୍ଟ ଯେଉଁ କ୍ଲାଇମେଟୋଲୋଜି ଯଦି ମୁଁ ଡିଭାଇଡ଼ କରିବି, ତିନିଟା ଜିନିଷ ଉପରେ କ୍ଲାଇମେଟ୍ ଡିପେଣ୍ଡ କରିଥାଏ। ଭ୍ୟାରିଏସନ୍ ଅଫ୍ ଟେମ୍ପରେଚର, ଯେମିତି କହିଥିଲି, high temperature causes low pressure, low temperature causes high pressure. ତ ଏଇ ଯେଉଁ ଡିଫରେନ୍ସିଏଟ୍ କରିଥିଲି ବା ଆପଣ ଯେଉଁ ପ୍ରିଭିୟସ୍ ଯେଉଁ କ୍ଲାସ୍ ଗୁଡ଼ାକ ମୁଁ ନେଇଛି, ଯେମିତି ଏଇ ଟେମ୍ପରେଚର ଆଉ ପ୍ରେସର ଭ୍ୟାରିଏସନ୍ ଯୋଗୁଁ କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଥାଏ ୱିଣ୍ଡରେ ଆଉ କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଇଥାଏ, ଯାହାକି ପ୍ରିଭିୟସ୍ ଭିଡ଼ିଓ ବା ପ୍ରିଭିୟସ୍ କ୍ଲାସ୍ ଯେଉଁ ଜୋଗ୍ରାଫିରେ ରହିଛି ତାକୁ ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ସେକେଣ୍ଡ ଜିନିଷ ରହିଲା ଯାହାକି ପ୍ରେସର ବେଲ୍ଟ, ଯେମିତି ମୁଁ କହିଥିଲି ଇକ୍ୱେଟୋରିଆଲ ଲୋ ପ୍ରେସର ବେଲ୍ଟ ହେଲା କିମ୍ବା sub tropical high pressure belt ହେଲା କିମ୍ବା sub polar low pressure belt ହେଲା, ଯେଉଁ ଭ୍ୟାରିୟସ୍ ଯେଉଁ ବେଲ୍ଟ ରହିଛି, ଏହା ଯୋଗୁଁ ମଧ୍ୟ କ୍ଲାଇମେଟ୍ର ପରିବର୍ତ୍ତନ ହେଇଥାଏ ଆଉ ୱିଣ୍ଡର ପ୍ରଭାବ ମଧ୍ୟ। ଏ ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ତେବେ ଯଦି କ୍ଲାଇମେଟୋଲୋଜି କଥା ଚିନ୍ତା କରିବା, ଆମେ ଟେମ୍ପରେଚର ଆଉ ପ୍ରେସର ଚେଞ୍ଜେସ୍ ଯୋଗୁଁ ଯେଉଁ କ୍ଲାଇମେଟ୍ ଉପରେ ଇମ୍ପାକ୍ଟ ପଡ଼ିଥାଏ, ପ୍ରେସର ବେଲ୍ଟ ଯୋଗୁଁ ଯେଉଁ ଇମ୍ପାକ୍ଟ ପଡ଼ିଥାଏ, ଏସବୁ ବିଷୟରେ ଆମେ ପ୍ରିଭିୟସଲି କ୍ଲାସ୍ କରିସାରିଛେ। ତେବେ ଯେଉଁ କ୍ଲାଇମେଟୋଲୋଜିର ଦୁଇଟି ଟପିକ୍ ସରିଲା ପରେ ଯେଉଁ ଟପିକ୍ ରହିଛି ତାହା ହେଉଛି ରେନଫଲ୍। ରେନଫଲ୍ ବା ରେନ୍ ଉପରେ କିଏ ଡିପେଣ୍ଡ କରିଥାଏ ନା କ୍ଲାଇମେଟ୍। ତେବେ ଚାଲନ୍ତୁ ଟପିକ୍ ଷ୍ଟାର୍ଟ କରିବା ରେନଫଲ୍ରୁ। ଯେଉଁ ରେନଫଲ୍ ରହିଛି ଏହା କେତୋଟି ଷ୍ଟ୍ରକ୍ଚର ଉପରେ ମଧ୍ୟ ଡିପେଣ୍ଡ କରିଥାଏ, ଯେମିତିକି ଲେଖିଛି ଦେଖନ୍ତୁ, ହାଇଡ୍ରୋଲୋଜିକାଲ ସାଇକେଲ, ଯାହାକୁ ଆମେ ୱାଟର ସାଇକେଲ କହିପାରିବା, ଓଡ଼ିଆରେ ଏହାକୁ ଜଳଚକ୍ର ମଧ୍ୟ କହିପାରିବା। ସେକେଣ୍ଡ ରହିଛି କଣ୍ଡେନସେସନ୍। କଣ୍ଡେନସେସନ୍ ବା ଘନୀକରଣ ଯେଉଁ ରହିଛି, କଣ୍ଡେନସେସନ୍ କ'ଣ, କଣ୍ଡେନସେସନ୍ ପ୍ରକ୍ରିୟା କେମିତି ହେଇଥାଏ, କାହାକୁ କଣ୍ଡେନସେସନ୍ କହିବା, କେତେ ପ୍ରକାରର କଣ୍ଡେନସେସନ୍ ଅଛି, ଏସବୁ ମଧ୍ୟ ଆମେ ଡିଟେଲ୍ସରେ କଭର କରିବା। ନେକ୍ସଟ ରହିଛି ଏଭାପୋରେସନ୍ ବା ବାଷ୍ପୀକରଣ। ଯେଉଁ ବାଷ୍ପୀକରଣ ରହିଛି, କେମିତି ଜଳ କେତେ ଡିଗ୍ରୀରେ ବାଷ୍ପୀଭୂତ ହୋଇଥାଏ, ଏଭାପୋରେସନ୍ ହେଲା ପରେ କ'ଣ ହେଇଥାଏ, ଲ୍ୟାଟେଣ୍ଟ ହିଟ୍ କ'ଣ, latent heat of evaporation, latent heat of condensation, ଏସବୁରେ ମଧ୍ୟ ଆମେ ଆଜି ଟପିକ୍ କଭର କରିବା। ତେବେ ନେକ୍ସଟ ରହିଛି ଯାହାକି humidity and its type. ଯଦି ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଯଦି ମୁଁ ରେନଫଲ୍ ପଢ଼ଉଛି, ରେନଫଲ୍ରେ ହ୍ୟୁମିଡ଼ିଟିର ପ୍ରଶ୍ନ କେଉଁଠୁ ଆସୁଛି? ନିଶ୍ଚିନ୍ତ ଭାବେ ହ୍ୟୁମିଡ଼ିଟିର ପ୍ରଶ୍ନ ଉଠୁଛି। ଯେତେବେଳେ ମୁଁ ପଢ଼େଇବି ହ୍ୟୁମିଡ଼ିଟି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ କହିବି ହ୍ୟୁମିଡ଼ିଟି ବି କଜେସ୍ ହେଇପାରେ କାହାର ନା ରେନଫଲ୍ର। ଯେତେବେଳେ ଆମେ ରିଲେଟିଭ୍ ହ୍ୟୁମିଡ଼ିଟି ପଢ଼ିବା, ଏ ରିଲେଟିଭ୍ ହ୍ୟୁମିଡ଼ିଟି ଯେତେବେଳେ 100% ହେଇଯାଏ, ଯାହାକି ରେନଫଲ୍ର କଜ୍ ହୁଏ, ଏହା ମୁଁ ହ୍ୟୁମିଡ଼ିଟି ପଢ଼ିଲା ବେଳେ କଭର କରିବି। ବଟ୍ ଏତିକି ପର୍ଯ୍ୟନ୍ତ ଆପଣ ଜାଣିଥାନ୍ତୁ ଯେ ହ୍ୟୁମିଡ଼ିଟି ଯେଉଁ ରିଲେଟିଭ୍ ହ୍ୟୁମିଡ଼ିଟି ରହିଛି, ଯେତେବେଳେ 100% ହୁଏ ତାହା କ'ଣ ହେଇଥାଏ, ଯାହାକି ରେନଫଲ୍ର କଜ୍ ହେଇଥାଏ। ତେଣୁ ହ୍ୟୁମିଡ଼ିଟି ମଧ୍ୟ ଯାହାକି ରେନଫଲ୍ର କଜ୍ ହେଇପାରେ। ସେଥିପାଇଁ ଯେଉଁ ଯେଉଁ ଲେଖିଛି ଟାଇପ୍, ଯେଉଁ ଯେଉଁ କ୍ରାଇଟେରିଆ ରହିଛି ରେନଫଲ୍ ପାଇଁକି କ'ଣ କ'ଣ ଆବଶ୍ୟକ ରହିଥାଏ, ଯେମିତିକି ହାଇଡ୍ରୋଲୋଜିକାଲ ସାଇକେଲ, କଣ୍ଡେନସେସନ୍ ବା କେଉଁ ପ୍ରକ୍ରିୟା ଦ୍ୱାରା ରେନଫଲ୍ ହେଇଥାଏ, ହାଇଡ୍ରୋଲୋଜିକାଲ ସାଇକେଲ, ଯାହାକୁ ଆମେ ଜଳଚକ୍ର କହିଥାଉ, କଣ୍ଡେନସେସନ୍, ଯାହାକୁ କହିଥାଉ ଘନୀକରଣ, ଏଭାପୋରେସନ୍, ଯାହାକୁ କୁହାଯାଇଥାଏ ବାଷ୍ପୀକରଣ ଏବଂ ହ୍ୟୁମିଡିଟି, ଯାହାକୁ କୁହାଯାଇଥାଏ ଆର୍ଦ୍ରତା। ଏହା ସହିତ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିବେ, ଯାହାକୁ କୁହାଯାଏ ପ୍ରେସିପିଟେସନ୍। ପ୍ରେସିପିଟେସନ୍ ଯାହା ହେଉଛି ଯେଉଁ ୱାଟର ଯେତେବେଳେ କ'ଣ କ୍ଲାଉଡ୍ ଯେତେବେଳେ ଡାଉନ୍ ବା ଯେମିତି ବର୍ଷା ଆକାର ଧାରଣ କରେ, ତାକୁ କ'ଣ କୁହାଯାଏ? ଅବପାତ। ଯାହାକୁ ଅବପାତନ ବୋଲି କୁହାଯାଏ, ତାକୁ ହିଁ କୁହାଯାଇଥାଏ ପ୍ରେସିପିଟେସନ୍। ତାହେଲେ ମେନଲି ଯେଉଁ ଆମର ରହିଛି ରେନଫଲ୍, ଜଳଚକ୍ର ସହିତ ଯେଉଁ ପ୍ରକ୍ରିୟା ଉପରେ ଡିପେଣ୍ଡ କରେ, ଯେଉଁ ପ୍ରୋସେସ୍ ଉପରେ, ତାହା ହେଉଛି କଣ୍ଡେନସେସନ୍, ଏଭାପୋରେସନ୍ ଆଣ୍ଡ ପ୍ରେସିପିଟେସନ୍। ଯଦି ଆମେ ପ୍ରଥମେ ଦେଖିବା, ତାହେଲେ ଫାର୍ଷ୍ଟ ରହିବ ଏଭାପୋରେସନ୍, ସେକେଣ୍ଡ ରହିବ କଣ୍ଡେନସେସନ୍, ନେକ୍ସଟ ରହିବ ପ୍ରେସିପିଟେସନ୍। ତେବେ ଦେଖିବା ଯେଉଁ ଜଳଚକ୍ର ରହିଛି, ଫାର୍ଷ୍ଟ ଯେମିତି କହିଲି ସେଇ ଅର୍ଡ଼ରରେ ଆମେ ଟପିକକୁ କଭର କରିନେବା। ତ ଫାର୍ଷ୍ଟ ରହିଛି ଯେମିତିକି ହାଇଡ୍ରୋଲୋଜିକାଲ ସାଇକେଲ ବା ଜଳଚକ୍ର। ତେବେ ଯେଉଁ ହାଇଡ୍ରୋଲୋଜିକାଲ ସାଇକେଲ ରହିଛି କ'ଣ? ତାହେଲେ ଦେଖନ୍ତୁ, ମୁଁ ଫିଗର କରିଦେଇଛି। ତାହେଲେ ଏଇ ଫିଗର ଉପରେ ଦେଖନ୍ତୁ, ଫାର୍ଷ୍ଟ ଚାଲନ୍ତୁ, ଯାହାକି ସନ୍ରୁ ଯେତେବେଳେ ହିଟ୍ ଏନର୍ଜି କୁଆଡ଼େ ଆସୁଛି ନା ଯାହାକି ସମୁଦ୍ର ପତନକୁ ଆସୁଛି। ସି ଲେଭେଲ ବା ସି ୱାଟର ରହିଛି, ସି ବା ଓସିଆନ୍ ରହିଛି। ସନ୍ର କିରଣ ବା ସୂର୍ଯ୍ୟର ହିଟ୍ ଏନର୍ଜି ଯେତେବେଳେ ଡାଇରେକ୍ଟ ଆସି ରିଫ୍ଲେକ୍ଟ ହେଉଛି କହୁଛି ନା ସି ବା ଓସିଆନ୍ ଲେଭେଲରେ, ସେତେବେଳେ କ'ଣ ହେଉଛି ନା ଡ୍ୟୁ ଟୁ ଏଭାପୋରେସନ୍ ବା ବାଷ୍ପୀକରଣ ପ୍ରକ୍ରିୟା ଯୋଗୁଁ ଏହା କ'ଣ କରୁଛି ନା ଯାହାକି ୱାଟର ଭେପର ଉପରକୁ ଉଠି ଯାଉଛି। ଯେତେବେଳେ ଉପରକୁ ଉଠି ଯାଉଛି, ତାହା କ'ଣ ହେଉଛି ନା ଯାହାକି କଣ୍ଡେନ୍ସ ହେଇଯାଉଛି ବା କଣ୍ଡେନସେସନ୍ ହେଇଯାଉଛି। ତ କଣ୍ଡେନସେସନ୍ ହେଲା ପରେ, ଏଇ କଣ୍ଡେନସେସନ୍ ପରେ କ'ଣ ହେଉଛି ନା ପ୍ରେସିପିଟେସନ୍ ହେଉଛି। ପ୍ରେସିପିଟେସନ୍ ପରେ ଯାହାକି ବା ପ୍ରେସିପିଟେସନ୍ ଅର୍ଥାତ୍ ଅବପାତ ହେବା। ତ ଏଇ କଣ୍ଡେନସେସନ୍ ପ୍ରକ୍ରିୟା ପରେ ଯାହାକି ଅବପାତ ରୂପ ନେଉଛି, ଯାହାକୁ ଆମେ କ'ଣ କହିପାରିବା? ରେନ୍ ବୋଲି କହିପାରିବା, ରେନଫଲ୍। It means ଯେଉଁ ଓସିଆନ୍ ବା ସି ଲେଭେଲରୁ ଏଭାପୋରେସନ୍ ହୋଇଥିଲା, ତାରି ଉପରେ ଯାହାକି କଣ୍ଡେନସେସନ୍ ପ୍ରକ୍ରିୟା ଦ୍ୱାରା କ୍ଲାଉଡ୍ ଫର୍ମେସନ୍ କରିଥିଲା ବା ବାଦଲ ଫର୍ମେସନ୍ କରିଥିଲା, ସେଇ ଜାଗାରେ କଣ୍ଡେନସେସନ୍ ପ୍ରକ୍ରିୟା ପରେ ପ୍ରେସିପିଟେସନ୍ ହେଉଛି ବା ଅବପାତର ରୂପ ନେଉଛି, ଯାହାକୁ ଆମେ ରେନଫଲ୍ ବୋଲି କହିବା। ଯଦି ଏଇ ପ୍ରକ୍ରିୟାକୁ ଆମେ ଛାଡ଼ିବା, ନେକ୍ସଟ ଷ୍ଟେପକୁ ଆସିବା, ତେବେ ଏଇ ଯେଉଁ କ୍ଲାଉଡ୍ ରହିଛି ବା କଣ୍ଡେନ୍ସ ହେଇକରି ଯେଉଁ ୱାଟର ଅଛି, ମୁଁ ଭଲସେ ବୁଝେଇବି ଆପଣଙ୍କୁ ଏଭାପୋରେସନ୍ କ'ଣ, କଣ୍ଡେନସେସନ୍ କ'ଣ, ବଟ୍ ଏବେ ବୁଝନ୍ତୁ ୱାଟର ସାଇକେଲ କ'ଣ। ତେବେ ଏଇ ଯେଉଁ କଣ୍ଡେନ୍ସ ହେଲା ପରେ ଯେଉଁ କ୍ଲାଉଡ୍ ଅଛି, ଏଇ ଯେଉଁ କ୍ଲାଉଡ୍ ଅଛି, ଯାହାକି ୱିଣ୍ଡର ଫ୍ଲୋ ଯୋଗୁଁ, ଯେଉଁ ପବନର ପ୍ରବାହ ଯୋଗୁଁ ଯାହାକି ଏଇ ଯେଉଁ କ୍ଲାଉଡ୍ ରହିଛି, ଯାହା ସମୁଦ୍ରର ପତନରୁ ଉପରୁ ଛାଡ଼ି ଯାହାକି ଲିଥୋସ୍ଫିୟର ଆଡ଼କୁ ଆସିଥାଏ। It means ସ୍ଥଳ ଭାଗ ଆଡ଼କୁ ଆସିଥାଏ। ଯେତେବେଳେ ସ୍ଥଳ ଭାଗକୁ ଆଡ଼କୁ ଏଇ କ୍ଲାଉଡ୍ ଆସିଥାଏ, ଏହାପରେ ମଧ୍ୟ ଯାହାକି ପ୍ରେସିପିଟେସନ୍ ପ୍ରକ୍ରିୟା ଦ୍ୱାରା ବା ଅବପାତର ରୂପ ନିଏ ବା ପ୍ରେସିପିଟେସନ୍ ହୁଏ, ତା ସ୍ଥଳ ଭାଗରେ କ'ଣ କରିଥାଏ ନା ଅବପାତ କରାଇଥାଏ ବା ବର୍ଷା କରାଇଥାଏ। ତେବେ ଯଦି ଆମେ ଦେଖିବା, ଏଇ କ୍ଲାଉଡ୍ ୱିଣ୍ଡର ପ୍ରବାହ ଯୋଗୁଁ ଏଇ ଜାଗାରେ ଆସି ପହଞ୍ଚେ, ତାହେଲେ ସ୍ଥଳ ଭାଗ ବା ଲିଥୋସ୍ଫିୟରରେ କ'ଣ ଥାଏ? ଯଦି ଆମେ ଦେଖିବା, ମାଉଣ୍ଟେନ୍ ଥାଏ, ମାଉଣ୍ଟେନ୍ ବା ପର୍ବତ ଶ୍ରେଣୀ ରହିଥାଏ। ଏହା ସହିତ ଯାହାକି ଲିଥୋସ୍ଫିୟର ପ୍ଲେନ୍ ମଧ୍ୟ ରହିଥାଏ, ପ୍ଲେନ୍ ରହିଥାଏ, ମାଉଣ୍ଟେନ୍ ମଧ୍ୟ ରହିଥାଏ। ଯେତେବେଳେ କ୍ଲାଉଡ୍ ଆସି ପ୍ରଥମେ ପହଞ୍ଚେ କେଉଁଠି? ମାଉଣ୍ଟେନ୍ ଲେଭେଲରେ। ପ୍ରଥମେ ଚିନ୍ତା କରିବା ମାଉଣ୍ଟେନ୍ ଉପରେ ବା ମାଉଣ୍ଟେନ୍ ଯେଉଁ ରହିଛି, ଏଠି କ'ଣ ପ୍ରଭାବ ରହିଥାଏ। ତେବେ ଏ ଯେଉଁ କ୍ଲାଉଡ୍ ରହିଛି, ମୁଁ ପ୍ରଥମରୁ ମଧ୍ୟ କହିଛି ପଢ଼ିଲା ବେଳେ ଫିଜିକାଲ ଜିଓଗ୍ରାଫି, ଯେତେବେଳେ ହାଇଟ୍ ବଢ଼ି ବଢ଼ି ଯିବ ଉପରକୁ, ଯେତେବେଳେ ମୁଁ ଟ୍ରପୋସ୍ଫିୟର କଥା ଚିନ୍ତା କହୁଛି, ଯଦି ଆମେ ଦେଖିବା ଆଟମୋସ୍ଫିୟର ଯେଉଁ ମୁଁ କ୍ଲାସ୍ କହିଥିଲି, troposphere, stratosphere, mesosphere, ionosphere, exosphere। ଟ୍ରପୋସ୍ଫିୟରରେ ଲ୍ୟାପ୍ସ ରେଟ୍ କହି ପଢ଼େଇଥିଲି, ଯେଉଁଟା ଆପଣ ନୋଟ୍ ମଧ୍ୟ କରିଥିବେ ପ୍ରିଭିୟସଲି। ଯଦି ଭିଡ଼ିଓକୁ ନ ଦେଖିଛନ୍ତି, ଦେଖିବି ନିଅନ୍ତୁ। ଯେଉଁ ଲ୍ୟାପ୍ସ ରେଟ୍ କହିଥିଲି, ଏଭ୍ରି 165 ମିଟର, ପ୍ରତି 165 ମିଟରରେ 1 ଡିଗ୍ରୀ ଟେମ୍ପରେଚର ଯାହାକି କ'ଣ ହେଇଥାଏ? ଲ୍ୟାପ୍ସ ହେଇଥାଏ ବା ଡିକ୍ରିଜ୍ ହେଇଥାଏ, ତାକୁ ଆମେ ଲ୍ୟାପ୍ସ ରେଟ୍ ବୋଲି କହିଥାଉ। ତେବେ ଯଦି ଆମେ ପର୍ବତ ଶ୍ରେଣୀ ଦେଖିବା, ପର୍ବତର ଯଦି ପିକ୍ ଦେଖିବା, ଯେଉଁ ହାଇ ପଏଣ୍ଟ ଅଛି ମାଉଣ୍ଟେନର, ସେଇ ଜାଗାରେ କ'ଣ ହେଇଥାଏ ନା ଟେମ୍ପରେଚର କମ୍ ରହିଥାଏ। ଏଇ ଟେମ୍ପରେଚରର କମ୍ ଯୋଗୁଁ ବା କମ୍ ଟେମ୍ପରେଚର ଯୋଗୁଁ ଯେଉଁ ୱାଟର ଅଛି ବା ଯେଉଁ ୱାଟର ମଲିକୁଲ ଯାହାକି କଣ୍ଡେନ୍ସ ହେଇଥାଏ, ଯାହାକି ଆଇସ୍, ଯାହା ବରଫ ଉପରେ ରହିଥାଏ। ତାହେଲେ ଆମେ କ'ଣ ଜାଣିଲେ ନା ଏଇ ଯେଉଁ ମେଘଖଣ୍ଡ ବା ବାଦଲ ରହିଛି ବା କଣ୍ଡେନସେସନ୍ ପ୍ରକ୍ରିୟାରେ ୱାଟର ବରଫ, ୱାଟର ବାଷ୍ପୀଭୂତ ହେଲା ପରେ ଯେଉଁ ଘନୀକରଣ ଅବସ୍ଥାରେ ଅଛି, ତା କ'ଣ ହୋଇଥାଏ ନା ଡାଇରେକ୍ଟ ଯାହାକି storage in ice on snow, ଯାହାକି ଷ୍ଟୋରେଜ୍ ହେଇକି ରହିଥାଏ କାହା ଆକାରରେ ନା ବରଫ ଖଣ୍ଡ ଆକାରରେ। କାହିଁକି ନା ଯାହାକି ପ୍ରେସିପିଟେସନ୍ ହେଇପାରେନି। କାହିଁକି ନା ଯେହେତୁ ଟେମ୍ପରେଚର କ'ଣ ରହିଥାଏ ନା ସେ ଜାଗାରେ କମ୍ ରହିଥାଏ। ଯେତେ ଉପରକୁ ଉପରକୁ ଯିବା, ସେତେ ଟେମ୍ପରେଚର ଆମେ କମ୍ ପାଇବା। ତେବେ ନେକ୍ସଟ ଯଦି ଆମେ ଟପିକ୍ କଥା ଚେଞ୍ଜ କରିବା, ଏଭାପୋରେସନ୍ ଆଉ କଣ୍ଡେନସେସନ୍ ପରେ ତ ଏଇ ଯେଉଁ ୱାଟର ଅଛି କେତେଟା ରହୁଛି ବା ଯେମିତିକି କିଛି ପାର୍ଟ ରହିଛି ଯାହାକି ସ୍ନୋ ହୋଇଯାଇଥାଏ, ଆଉ ଯେଉଁ କିଛି ପାର୍ଟ ରହିଲା, ଯେମିତିକି ଏଇ ଯେଉଁ ଅବପାତର ରୂପ ନେଲା ପରେ ଯେଉଁ ରେନଫଲ୍ ରହିଛି, ଏ ରେନଫଲ୍ ଆସିଲା ପରେ ଯାହାକି କ'ଣ ହେଇଥାଏ ନା ଯାହାକି ସ୍ଥଳ ଭାଗକୁ ମଧ୍ୟ ଯାଇଥାଏ ଏବଂ ସ୍ଥଳ ଭାଗରୁ ମଧ୍ୟ କ'ଣ ହେଇଥାଏ ନା ଯାହାକି ସ୍ଥଳ ଭାଗକୁ ଆସିଲା ବେଳେ ଲେକ୍, ଯେଉଁ ଲେକ୍ ରହିଛି, ହ୍ରଦ, ଏଇସବୁରେ ମଧ୍ୟ, ହ୍ରଦ ଲେକ୍ ହେଲା କିମ୍ବା ଆପଣଙ୍କର ରିଭର କୁହନ୍ତୁ, ଯେକୌଣସି ଜଳ ରହୁଥିବା ଜାଗା, ଏଇ ଜାଗାରେ କ'ଣ ହେଇଥାଏ ନା ପୂର୍ଣ୍ଣ ହେଇଯାଇଥାଏ ବା ଫୁଲ୍ ହେଇଯାଇଥାଏ। ତାପରେ ଏଇ ଜଳ ପୁଣି କୁଆଡ଼କୁ ମୁଭ୍ କରିଥାଏ? ଯେମିତିକି ସେ ଯେଉଁ ସିରୁ ଆସିଥିଲା, ସେଇ ସି ଆଡ଼କୁ ପୁଣି ମୁଭ୍ କରିଥାଏ ଏବଂ ଆଉ କିଛି ଜଳ ଯାହାକି ଗ୍ରାଉଣ୍ଡ ୱାଟରରେ ପରିଣତ ହୋଇଥାଏ। ଯେଉଁ ଲିଥୋସ୍ଫିୟର ଅଛି, ମାଟି ବା ଯେଉଁ ମୃତ୍ତିକା ଅଛି, ମୃତ୍ତିକାର ତଳ ପାର୍ଟରେ ମଧ୍ୟ ଯାହାକି ସୋକ୍ କରିନେଇଥାଏ, ଯାହାକୁ ଆମେ ଗ୍ରାଉଣ୍ଡ ୱାଟର ବୋଲି କହିଥାଉ। ଆଉ ଏଇ ଗ୍ରାଉଣ୍ଡ ୱାଟର ଥିବା ଯୋଗୁଁ ହିଁ ଯାହାକି ଏଗ୍ରିକଲଚର ପାଇଁକି ସୁବିଧା ହେଇଥାଏ। ତେବେ ଯେଉଁ ରହିଲା, ନେକ୍ସଟ ରହିଲା ଯାହାକି ଏଭାପୋ ଟ୍ରାନ୍ସପିରେସନ୍। ଏଇ ଯେଉଁ ୱାର୍ଡ଼ ମୁଁ କହିଲି ଏଭାପୋ ଟ୍ରାନ୍ସପିରେସନ୍, ଏଭାପୋରେସନ୍ ଆଉ କଣ୍ଡେନସେସନ୍, ଏଭାପୋରେସନ୍ ଆଉ କଣ୍ଡେନସେସନ୍ ପରେ ଯଦି ଗୋଟେ ୱାର୍ଡ଼ ରହିଛି ଏଭାପୋ ଟ୍ରାନ୍ସପିରେସନ୍। ଏଭାପୋ ଟ୍ରାନ୍ସପିରେସନ୍ର ଅର୍ଥ କ'ଣ, ଭଲ ଭାବେ ବୁଝି ନିଅନ୍ତୁ। ଏଇ ୱାର୍ଡ଼ ହିଁ ଆପଣଙ୍କୁ ଫିଜିକାଲ ଜିଓଗ୍ରାଫିରେ ଇମ୍ପୋର୍ଟାଣ୍ଟ। ୱାର୍ଡ଼ର ଯଦି ମିନିଂ ବୁଝିଗଲେ, ତାହେଲେ ଫିଜିକାଲ ଜିଓଗ୍ରାଫି ଆପଣଙ୍କୁ ମନେ ରଖିବା ପାଇଁ ବହୁତ ଇଜି। ଏଭାପୋ ଟ୍ରାନ୍ସପିରେସନ୍, ଏଭାପୋ ନିଶ୍ଚିନ୍ତ ଭାବେ ଏଭାପୋରେସନ୍ରୁ ଆସିଛି, ନିଶ୍ଚିନ୍ତ ଭାବେ ଆପଣ କ୍ଲିଅର। ତାହେଲେ ଯେଉଁ ମୁଁ ଏଠି ଦେଖିଛି, ଦେଖନ୍ତୁ, ଏ ଯେଉଁ ଟ୍ରି ଅଛି, ଯେଉଁ ଟ୍ରି ବା ଯେଉଁ ବୃକ୍ଷ ବା ଗଛ ରହିଛି, ଏଇ ଗଛ କ'ଣ ଥାଏ ନା ପତ୍ର ଥାଏ। ଏଇ ପତ୍ରରେ ଯାହାକି କ'ଣ ଥାଏ, ପତ୍ରରେ ବି କ'ଣ ରହିଥାଏ? ଯେମିତିକି ୱାଟର ମଲିକୁଲ ଥାଆନ୍ତି ବା ୱାଟର ଥାଏ। ଯେଉଁ ୱାଟର ରହିଛି, ଏଇ ଯେଉଁ କଣ୍ଡେନ୍ସ ହେଇ ଯେଉଁ ଘନ ଜଙ୍ଗଲ ଯେଉଁ ରହିଛି, ଏଇ ଜଙ୍ଗଲରୁ କ'ଣ ହେଇଥାଏ ନା ୱାଟର ମଧ୍ୟ କ'ଣ ହେଇଥାଏ? ଭେପର ହେଇକରି, ଗଛରୁ ମଧ୍ୟ ୱାଟର କ'ଣ ହେଇଥାଏ? ଭେପର ହେଇକରି କୁଆଡ଼କୁ ଯାଇଥାଏ ନା ଏଭାପୋରେସନ୍ ପ୍ରକ୍ରିୟାରେ ଉପରକୁ ଯାଇଥାଏ। ଯାହାକି ସିରୁ ତ ଯାଇଥାଏ, ତା ସହିତ ଯାହାକି ଗଛର ଯେଉଁ ପତ୍ର ରହିଛି, ଏଥିରୁ ମଧ୍ୟ କ'ଣ ହେଇଥାଏ? ଗଛରୁ ଯେଉଁ ବୃକ୍ଷ ରହିଛି, ତାର ପତ୍ର ରହିଛି, ଯେଉଁ ଯେମିତିକି ସେ ଧାରଣ କରିଛି ଯେଉଁ ୱାଟର, ତାକୁ ମଧ୍ୟ ସୋକ୍ କରିନିଏ। ଯେଉଁ ପ୍ରୋସେସକୁ କ'ଣ କୁହାଯାଏ? ଏଭାପୋ ଟ୍ରାନ୍ସପିରେସନ୍। ବୁଝିପାରିଲେ? ଏଭାପୋରେସନ୍ ରହିଛି ଯାହାକି ବାଷ୍ପୀକରଣ ପ୍ରକ୍ରିୟା। ଏଭାପୋରେସନ୍ ପରେ ରହିଛି କ'ଣ ନା କଣ୍ଡେନସେସନ୍, କଣ୍ଡେନସେସନ୍ ପରେ ପ୍ରେସିପିଟେସନ୍। ଯାହାକି ଏଇ ଯଦି ପ୍ରୋସେସ୍ ଯାହାକି ପାରାଲାଲି ହୁଏ ବା ଯେଉଁ ସିରୁ କଣ୍ଡେନ୍ସ ହେଇକିରି ବା ଏଭାପୋରେସନ୍ ପରେ କଣ୍ଡେନ୍ସ ହେଇକି ରହିଥିଲା, ଯଦି ସେଇ ସି ଉପରେ ବର୍ଷା ହୁଏ, ତାହେଲେ ତାକୁ ମଧ୍ୟ କ'ଣ କହିବା? ରେନଫଲ୍ ତ କହିବା, କିନ୍ତୁ ଯେଉଁ ଜଳଚକ୍ର କହିପାରିବାନି, ଯାହାକି ପାରାଲାଲ ପ୍ରୋସେସ୍ ରହୁଛି। ଜଳଚକ୍ର ଆମେ ସେତିକିବେଳେ କହିବା ତ ଏଇ ଯେଉଁ କଣ୍ଡେନ୍ସ ପ୍ରକ୍ରିୟାର ଯେଉଁ କ୍ଲାଉଡ଼ ଥିଲା, ଯାହାକି ୱିଣ୍ଡର ପ୍ରଭାବ ଯୋଗୁଁ ଲିଥୋସ୍ଫିୟର, ଯେମିତିକି ମାଉଣ୍ଟେନ୍ ଉପରେ ରହିଲା କିମ୍ବା ଲିଥୋସ୍ଫିୟର ଉପରେ ହେବା, ଏହାପରେ ପୁଣି ଏଇ ୱାଟର ଯାଇ କେଉଁଠି ମିଶିବା? ସିରେ ମିଶିବା। ଏ ଟୋଟାଲ ପ୍ରୋସେସକୁ ଆମେ କ'ଣ କହିଥାଉ? ଜଳଚକ୍ର ବା ୱାଟର ସାଇକେଲ ବା ହାଇଡ୍ରୋ ସାଇକେଲ କହିଥାଉ। ତେବେ ପ୍ରୋସେସ୍ ତିନିଟା ମନେ ରଖିବେ, ଯାହାକି evaporation, condensation and precipitation as well as evapotranspiration। ବୁଝିପାରିଲେ? ତେବେ ଏଇ ଯେଉଁ ପ୍ରକ୍ରିୟା ପରେ ମୁଁ ଆଉ ଭଲ ଭାବେ ଡିସ୍କସନ୍ କରିଦେଉଛି ଆପଣଙ୍କୁ, ଯାହାକି ଏଭାପୋରେସନ୍ କ'ଣ ଆଉ କଣ୍ଡେନସେସନ୍ କ'ଣ। ତେବେ ଚାଲନ୍ତୁ ଦେଖିବା, ଯେଉଁଟାକି ଏଇଟା ଲିଭେଇ ଦେଉଛି। ରେନଫଲ୍ ପାଇଁ ହାଇଡ୍ରୋଲୋଜିକାଲ ସାଇକେଲ, ତାପରେ ଅଛି କଣ୍ଡେନସେସନ୍ ଆଉ ଏଭାପୋରେସନ୍। ହ୍ୟୁମିଡ଼ିଟି ଆମେ ଯାହାକି ନେକ୍ସଟ ପଢ଼ିବା। ହଁ, ନେକ୍ସଟ ପଏଣ୍ଟ ରହିଛି ଦେଖନ୍ତୁ, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର, ଲିଥୋସ୍ଫିୟର, ଏ ତିନୋଟି ଯାକ ଜିନିଷ ଯାହାକି ରେସ୍ପନ୍ସିବୁଲ୍ କାହା ପାଇଁ ନା ହାଇଡ୍ରୋସାଇକେଲ ପାଇଁ। ତାହେଲେ ଯଦି ଆମେ ଦେଖିବା ହାଇଡ୍ରୋସ୍ଫିୟର, ତାହେଲେ ଏଇ ଓସିଆନକୁ ଆମେ କ'ଣ କହିପାରିବା? ଯେଉଁ ଜାଗାରେ ୱାଟର ଥାଏ ତାକୁ କ'ଣ କହିପାରିବା? ହାଇଡ୍ରୋସ୍ଫିୟର ବୋଲି କହିବା। ତାହେଲେ ହାଇଡ୍ରୋସ୍ଫିୟରରେ ୱାଟର ଅଛି ବୋଲି ହିଁ କ'ଣ ଯାହାକି ଏଭାପୋରେସନ୍ ବା ବାଷ୍ପୀକରଣ ହେଉଛି। ନେକ୍ସଟ ରହିଲା ଯାହାକି ଆଟମୋସ୍ଫିୟର। ଯଦି ଆଟମୋସ୍ଫିୟରିକ୍ କଣ୍ଡିସନ୍, ଯଦି ବାୟୁମଣ୍ଡଳର କଣ୍ଡିସନ୍ ଯଦି ହିଟ୍ ନ ହୁଏ ବା ଯଦି ଟେମ୍ପରେଚର ଅଧିକା ନ ହୁଏ ବା ବାୟୁମଣ୍ଡଳ ଯଦି ହିଟ୍ ନ ହୁଏ, ତାହେଲେ ଏହା କ'ଣ ହେଇପାରିବ? ଏଭାପୋରେସନ୍ ହେଇପାରିବନି। ତାହେଲେ ଅଲ୍ଟିମେଟଲି ଆଟମୋସ୍ଫିୟର ମଧ୍ୟ ରେସ୍ପନ୍ସିବୁଲ୍। ନେକ୍ସଟ ଅଛି ଯାହାକି ଲିଥୋସ୍ଫିୟର, ଯାହାକି ସ୍ଥଳଭାଗ। ତାହେଲେ ଯଦି ସ୍ଥଳଭାଗରୁ କ'ଣ ହେଇଥାଏ, ଯଦି ୱାଟର ରହି ପଡ଼େ ବା ରେନଫଲ୍ ହେଇଥାଏ, ଏହା ଯାହାକି ସ୍ଲୋପ୍ ଆକାରରେ କ'ଣ ହେଇଥାଏ, ଯାହାକି ପୁଣି କେଉଁଠି ମିଶିଥାଏ ନା ସିରେ ମିଶିଥାଏ। ତାହେଲେ ଯଦି ସବୁ ଯାକ ଯଦି ଲିଥୋସ୍ଫିୟର ସୋକ୍ କରି ନେଇଥାନ୍ତା, ତାହେଲେ ଜଳଚକ୍ର ହେଇପାରିନଥାନ୍ତା। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଜଳଚକ୍ର ରହିଛି, ଯଦି ଆପଣଙ୍କୁ କୋଶ୍ଚିନ୍ ଆସେ କିଏ କିଏ ଜଳଚକ୍ର ବା ହାଇଡ୍ରୋସାଇକେଲ ପାଇଁ ରେସ୍ପନ୍ସିବୁଲ୍, ତାହେଲେ ନିଶ୍ଚିତ ଭାବେ ରହିବ ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର ଆଣ୍ଡ ଲିଥୋସ୍ଫିୟର। ବୁଝିପାରିଲେ? ତେବେ ନେକ୍ସଟ ଯେମିତି କହିଲି, ହାଇଡ୍ରୋସାଇକେଲ ଉପରେ ଯେଉଁ କନସେପ୍ଟ ଥିଲା, ଆପଣମାନେ ନିଶ୍ଚିତ ଭାବେ କ୍ଲିଅର ହେଇଥିବେ। ତେବେ ନେକ୍ସଟ ଯେଉଁଟା ରହିଛି କଣ୍ଡେନସେସନ୍ ଆଣ୍ଡ ଏଭାପୋରେସନ୍, ହ୍ୟୁମିଡ଼ିଟି ଆମେ ଯାଇକି ନେକ୍ସଟ ପଢ଼ିବା। କଣ୍ଡେନସେସନ୍ ଆଉ ଏଭାପୋରେସନ୍ କ'ଣ ଏବେ ପଢ଼ିବା। ତାହେଲେ ଏଇଟା ମୁଁ ଲିଭେଇ ଦେଉଛି। ତାହେଲେ କଣ୍ଡେନସେସନ୍ ଆଉ ଏଭାପୋରେସନ୍। କଣ୍ଡେନସେସନ୍ ହେଉଛି ଘନୀକରଣ ପ୍ରକ୍ରିୟା, ଏଭାପୋରେସନ୍ ହେଉଛି ଯାହାକି ବାଷ୍ପୀକରଣ। ତାହେଲେ ଆପଣମାନେ ଜାଣିଥିବେ ଯାହାକି ଯେଉଁ ବାଷ୍ପୀକରଣ ରହିଛି, ଜଳ 100 ଡିଗ୍ରୀ ସେଲସିୟସ୍ ବା ୱାଟର 100 ଡିଗ୍ରୀ ସେଲସିୟସ୍ ଯାହାକି ଉତ୍ତପ୍ତ ହେଲା ପରେ ଯାହାକି ବାଷ୍ପ ହେବାରେ ପରିଣତ ହୁଏ ବା ଏଭାପୋରେଟ୍ ହୁଏ। ବୁଝିପାରିଲେ? 0 -4 ଡିଗ୍ରୀ ସେଲସିୟସରେ ଯାହାକି ଆଇସ୍ ବା ବରଫ ହେଇଥାଏ। ତେବେ ଯେଉଁ ଏଭାପୋରେସନ୍ ରହିଛି, ମୁଁ ଏଲାବୋରେଟ୍ କରିଦେଉଛି। ଏଭାପୋରେସନ୍ ଯାହାକୁ ଆମେ ବାଷ୍ପୀକରଣ କହୁଛେ, କଣ୍ଡେନସେସନ୍ ଯାହାକୁ ଆମେ ଘନୀକରଣ ବୋଲି କହୁଛେ। ତାହେଲେ ଏଭାପୋରେସନ୍ ଆଉ କଣ୍ଡେନସେସନ୍ ପାଇଁ ଲ୍ୟାଟେଣ୍ଟ ହିଟ୍ ରେସ୍ପନ୍ସିବଲ୍। କ'ଣ କହିଲି ନା ଏଭାପୋରେସନ୍ ହଉ, କଣ୍ଡେନସେସନ୍ ହଉ, ଏ ଦୁଇଟି ପାଇଁ ରେସ୍ପନ୍ସିବଲ୍ ହେଉଛି କିଏ ନା ଲ୍ୟାଟେଣ୍ଟ ହିଟ୍। ତେବେ ଏଇ ଲ୍ୟାଟେଣ୍ଟ ହିଟ୍ କ'ଣ ପ୍ରଥମେ ଜାଣିବା। ଲ୍ୟାଟେଣ୍ଟ ହିଟ୍ କ'ଣ, ଯାହାକି ଏଭାପୋରେସନ୍ ଏବଂ କଣ୍ଡେନସେସନ୍ ପାଇଁ ରେସ୍ପନ୍ସିବୁଲ୍? ତେବେ ଏଇ ଲ୍ୟାଟେଣ୍ଟ ହିଟ୍ କ'ଣ? ଆପଣମାନେ ହିଟ୍ ଜାଣିଥିବେ, ଯାହାକି ତାପ, ଟେମ୍ପରେଚର ହେଉଛି ତାପମାତ୍ରା। ତେବେ ଲ୍ୟାଟେଣ୍ଟ ହିଟ୍ କ'ଣ? ଯଦି ଆମେ ଦେଖିବା ଏକ୍ଜାମ୍ପଲ୍ ନେଇ, ଯଦି ସଲିଡ୍ ଆମର ଯେଉଁ ମ୍ୟାଟର ରହିଛି, ତିନିଟା ମ୍ୟାଟର ରହିଛି, ଯାହାକି ସଲିଡ୍, ଲିକ୍ୱିଡ଼ ଆଣ୍ଡ ଗ୍ୟାସ୍। ଯଦି ସଲିଡ୍ ଦେଖିବା, ତାପରେ ମ୍ୟାଟର ରହିଛି କ'ଣ ନା ଲିକ୍ୱିଡ଼, ଦେନ୍ କ'ଣ ରହିଛି ନା gas। Solid, liquid, then gas। ତାହେଲେ ଯଦି ଆମେ ଦେଖିବା ସଲିଡ୍ ରୁ ଲିକ୍ୱିଡ଼କୁ ଚେଞ୍ଜ ହେବା ମ୍ୟାଟର, ଲିକ୍ୱିଡ଼ରୁ ଗ୍ୟାସ୍କୁ ଚେଞ୍ଜ ହେବା ମ୍ୟାଟର କେଉଁ ପ୍ରକ୍ରିୟାରେ ନା ଯେତେବେଳେ ଆମେ ହିଟ୍ କ'ଣ କରିବା ନା ଇନକ୍ରିଜ୍ କରିବା ବା ବଢ଼େଇବା। ଯଦି ଗୋଟେ ଜିନିଷ ସଲିଡ଼ରେ ଅଛି, ତାକୁ ଆମେ ଲିକ୍ୱିଡ଼କୁ କରିବା କନଭର୍ଟ, ତାହେଲେ କ'ଣ କରିବା ନା ଯେଉଁଠିକି ହିଟ୍, ଯେଉଁ ଡେଲ୍ଟା ସିମ୍ବଲ ଦେଇଛି, ଆକୁ ହିଟ୍ ବୋଲି କହିଥାନ୍ତି ବା ହିଟ୍କୁ ଆମେ କ'ଣ କରିବା ନା ଇନକ୍ରିଜ୍ କରିବା। ଯେଉଁ ହିଟ୍ ଏମାଉଣ୍ଟ ଦରକାର କ'ଣ ପାଇଁ ନା ସଲିଡ଼ରୁ ଲିକ୍ୱିଡ଼କୁ କନଭର୍ଟ କରିବା ପାଇଁ, ତାକୁ ହିଁ ଲ୍ୟାଟେଣ୍ଟ ହିଟ୍ କୁହାଯାଇଥାଏ। ଯେଉଁ ଏମାଉଣ୍ଟ ଅଫ୍ ହିଟ୍ ରିକ୍ୱାୟାର୍ଡ଼ ପଡ଼ିଥାଏ କୌଣସି ମ୍ୟାଟରରୁ କୌଣସି ମ୍ୟାଟରକୁ ଚେଞ୍ଜ କରିବା ପାଇଁ, ମ୍ୟାଟର ଅର୍ଥାତ୍ ସଲିଡ୍ ହେଉଛି ଗୋଟେ ମ୍ୟାଟର, ଲିକ୍ୱିଡ଼ ମ୍ୟାଟର ଆଉ ଗ୍ୟାସ୍ ହେଉଛି ମ୍ୟାଟର। ତେବେ ସଲିଡ଼ରୁ କନଭର୍ଟ କରିବା ପାଇଁ ଲିକ୍ୱିଡ଼କୁ ଯେଉଁ ହିଟ୍ର ଆବଶ୍ୟକତା ରହିଛି ବା ଯେତିକି ପରିମାଣର ହିଟ୍ର ଆବଶ୍ୟକତା ରହିଛି, ତାକୁ ହିଁ ତାହାର ଲ୍ୟାଟେଣ୍ଟ ହିଟ୍ ବୋଲି କହିଥାନ୍ତି। ଯଦି ଆମେ ଲିକ୍ୱିଡ଼ରୁ ଗ୍ୟାସ୍କୁ କନଭର୍ଟ କରିବା ପାଇଁ କହିବା, ନିଶ୍ଚିନ୍ତ ଭାବେ ଆମେ କ'ଣ କରିବାକୁ ପଡ଼ିବ ନା ହିଟ୍କୁ ଆଡ଼୍ କରିବା ପାଇଁ ପଡ଼ିବ। ଯଦି ଆମେ ସେଇ ହିଟ୍କୁ ଆଡ଼୍ କରିବା, ଯାହାକି ଲିକ୍ୱିଡ଼ରୁ କ'ଣ ହେଇପାରିବ ନା ଗ୍ୟାସ୍କୁ କନଭର୍ଟ ହେଇପାରିବ। ତେବେ ଯଦି ଆମେ ରିଭର୍ସ ପ୍ରୋସେସ୍ରେ ଦେଖିବା, ତାହେଲେ ଯଦି ଗ୍ୟାସ୍ରୁ ଲିକ୍ୱିଡ଼କୁ କନଭର୍ଟ କରିବା, ଗ୍ୟାସ୍ରୁ ଲିକ୍ୱିଡ଼କୁ କନଭର୍ଟ କରିବା, କ'ଣ ହେବ ନା ଯେଉଁଠିକି ମାଇନସ୍ ହିଟ୍ ଦରକାର। ମିନ୍ସ ହିଟ୍କୁ କ'ଣ କରିବାକୁ ପଡ଼ିବ?
କମେଇବାକୁ ପଡ଼ିବ ବା ହିଟ୍କୁ କମେଇଲେ, ଡିକ୍ରିଜ୍ କଲେ ଯାହାକି ଗ୍ୟାସ୍ରୁ ଆମେ ଲିକ୍ୱିଡ଼କୁ ଆସିପାରିବା। ତେବେ ଏକ୍ଜାକ୍ଟଲି ସେଇ ଲିକ୍ୱିଡ଼ରୁ ଯଦି ଆମେ ଦେଖିବା, ଲିକ୍ୱିଡ଼ରୁ ଯଦି କ'ଣ କରିବା ନା ହିଟ୍କୁ କମେଇବା, ତାହେଲେ ଆମେ ଯାହାକି ସଲିଡ଼କୁ ପହଞ୍ଚି ପାରିବା। ତାହେଲେ ଏହା ମଧ୍ୟ କ'ଣ ନା ମ୍ୟାଟରରୁ ମ୍ୟାଟରକୁ ଚେଞ୍ଜ ହେଉଛି। ଗ୍ୟାସ୍ରୁ ଲିକ୍ୱିଡ଼କୁ ଚେଞ୍ଜ ହେବା, ଏହା ମଧ୍ୟ ମ୍ୟାଟରରୁ ମ୍ୟାଟରକୁ ଚେଞ୍ଜ ହେଉଛି। ଲିକ୍ୱିଡ଼ରୁ ସଲିଡ଼କୁ ଚେଞ୍ଜ ହେବା, ଏହା ମଧ୍ୟ ଗୋଟିଏ ମ୍ୟାଟରରୁ ଅନ୍ୟ ମ୍ୟାଟରକୁ ଚେଞ୍ଜ ହେଉଛି। ତାହେଲେ ମୋର କ'ଣ ରହିଲା ଡେଫିନେସନ୍ ନା ଯଦି ଆମେ ଦେଖିବା ଲ୍ୟାଟେଣ୍ଟ ହିଟ୍ କ'ଣ ନା ଯେଉଁ ପରିମାଣର ହିଟ୍ ବା ଯେଉଁ ଆମାଉଣ୍ଟ ଅଫ୍ ହିଟ୍ ରିକ୍ୱାରମେଣ୍ଟ ରହୁଛି, କ'ଣ ପାଇଁ ନା ଗୋଟିଏ ମ୍ୟାଟରରୁ, ଅର୍ଥାତ୍ ସଲିଡ଼ରୁ ଲିକ୍ୱିଡ଼କୁ ହେଉ କିମ୍ବା ଲିକ୍ୱିଡ଼ରୁ ଗ୍ୟାସ୍କୁ ହେଉ, ଗୋଟିଏ ମ୍ୟାଟରରୁ ଅନ୍ୟ ମ୍ୟାଟରକୁ ଚେଞ୍ଜ କରିବାକୁ ଯେଉଁ ଆମାଉଣ୍ଟର ହିଟ୍ ରିକ୍ୱାର୍ଡ଼ ପଡ଼ୁଛି, ତାକୁ ହିଁ ତାର ଲ୍ୟାଟେଣ୍ଟ ହିଟ୍ ବୋଲି କୁହନ୍ତି। ତାହେଲେ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ତାହେଲେ ସଲିଡ଼ ଯଦି ନେବା, ଆମେ କ'ଣ ନେଇପାରିବା ନା ଆଇସ୍। ତାହେଲେ ଆଇସ୍ କେଉଁ ଅବସ୍ଥାରେ ଥାଏ ନା ସଲିଡ଼ ଅବସ୍ଥାରେ ଥାଏ। ତାହେଲେ ଏଇ ଆଇସ୍କୁ ଯଦି ଆମେ ହିଟ୍ କରିବା ବା ଉତ୍ତପ୍ତ ବା ହିଟ୍ ପ୍ରଦାନ କରିବା, ତାହେଲେ ଏହା କ'ଣରେ ପରିଣତ ହେବ ନା ଲିକ୍ୱିଡ଼ରେ ପରିଣତ ହେବ, ଯାହାକି ଲିକ୍ୱିଡ଼ରେ ପରିଣତ ହେବ, ଯାହାକୁ ଆମେ କ'ଣ କହିପାରିବା ନା ୱାଟର। ତାହେଲେ ଯଦି ଏଇ ୱାଟରକୁ ଆମେ ଅନ୍ୟତ୍ର ଆହୁରି ହିଟ୍ ଦେବା, ତାହେଲେ ଏହା କ'ଣ ହେଇଥାଏ ନା ଏଭାପୋରେସନ୍। ଏଭାପୋରେସନ୍ ବୁଝିପାରିଲେ? ତାହେଲେ ଆଇସ୍ ଯାହାକି ସଲିଡ୍ ଅବସ୍ଥାରେ ଥିଲା, ତାପରେ ରହିଲା କ'ଣ ନା ୱାଟର ଯାହାକି ଲିକ୍ୱିଡ଼ ଅବସ୍ଥାରେ ରହିଲା, ତାପରେ ରହିଲା ଏଭାପୋରେସନ୍ ଯାହାକି ଗ୍ୟାସିୟସ୍ ଷ୍ଟେଟ୍ରେ ରହିଲା। ତାହେଲେ କେତେବେଳେ ନା ଯେତେବେଳେ ଆମେ ହିଟ୍କୁ ଇନକ୍ରିଜ୍ କରି କରି ଗଲେ। ଯଦି ଆମେ ହିଟ୍କୁ ଡିକ୍ରିଜ୍ କରି କରି ଆସିବା, ତାହେଲେ ଏଭାପୋରେସନ୍ ବା ଗ୍ୟାସ୍ରୁ ଲିକ୍ୱିଡ଼, ଦେନ୍ ଲିକ୍ୱିଡ଼ରୁ ବା ୱାଟର, ୱାଟରରୁ ଆଇସ୍। ତେବେ ଏଇ ଯେଉଁ ଏମାଉଣ୍ଟ ଅଫ୍ ହିଟ୍ ରିକ୍ୱାୟାର୍ଡ ରହୁଛି, ତାକୁ ହିଁ କ'ଣ କହନ୍ତି? ଲ୍ୟାଟେଣ୍ଟ ହିଟ୍ ବୋଲି। ତାହେଲେ ଲ୍ୟାଟେଣ୍ଟ ହିଟ୍ ଯଦି ଆପଣ ବୁଝିପାରିଲେ, ତାହେଲେ ଏବେ ନିଶ୍ଚିନ୍ତ ଭାବେ କହିପାରିବେ ଲ୍ୟାଟେଣ୍ଟ ହିଟ୍ ଅଫ୍ ଏଭାପୋରେସନ୍ କ'ଣ ଆଉ ଲ୍ୟାଟେଣ୍ଟ ହିଟ୍ ଅଫ୍ କଣ୍ଡେନସେସନ୍ କ'ଣ। ଯଦି ଆମେ ଦେଖିବା ଏଭାପୋରେସନ୍ କଥା, ତାହେଲେ କ'ଣ ରହିଛି ନା ୱାଟର ରହିଛି। ଏଇ ୱାଟର ଯାହାକି ଲିକ୍ୱିଡ଼, ଯେଉଁଟା ଆମେ ରହିଛି ଲିକ୍ୱିଡ଼ ପାର୍ଟ ରହିଛି ୱାଟର, ଯାହାକି କ'ଣ ହେବା ନା ବାଷ୍ପୀକରଣ ହେବା। ବାଷ୍ପୀକରଣ, ଯେମିତିକି ବାଷ୍ପୀକରଣ ହେଇ ଉପରକୁ ଯାଉଛି ବା ଏଭାପୋରେସନ୍ ହେଉଛି। ଏଇ ଏଭାପୋରେସନ୍ ପାଇଁ ଯେଉଁ ହିଟ୍ ତାକୁ ରିକ୍ୱାୟାର୍ଡ ପଡ଼ୁଛି, ତାକୁ ହିଁ କ'ଣ କୁହାଯାଏ ନା latent heat of evaporation। ତାହେଲେ ଯେତେବେଳେ କ'ଣ ହେଉଛି ନା କ୍ଲାଉଡ୍ ହେଇଯାଉଛି, ଏହା ହେଲା ପରେ କ'ଣ ହେଇଯାଉଛି ନା କ୍ଲାଉଡ୍ ହେଇଯାଉଛି। ତାହେଲେ ଏଇ ଜାଗାରେ ଏଭାପୋରେସନ୍ ପାଇଁ କ'ଣ ଦରକାର ପଡ଼ୁଛି ନା ଟେମ୍ପରେଚରକୁ, ଯାହାକୁ ହିଟ୍କୁ କ'ଣ କରିବା ପାଇଁ ପଡ଼ୁଛି ନା ରେଜ୍ କରିବା ପାଇଁ ପଡ଼ୁଛି ବା ହିଟ୍କୁ ବଢ଼େଇବା ପାଇଁ ପଡ଼ୁଛି। ଯେତେବେଳେ ଏହା କ'ଣ ହେଇଯାଉଛି ନା କଣ୍ଡେନ୍ସ ହେଇଯାଉଛି, ଯେଉଁ ୱାଟର ମଲିକୁଲ କଣ୍ଡେନ୍ସ ହେଇକରି କନଜିକ୍ୟୁଟିଭଲି ଘନୀକରଣ ଅବସ୍ଥାରେ ରହୁଛନ୍ତି, କଣ୍ଡେନ୍ସ ହେଇକରି ପାଖାପାଖି ହେଇକରି, ତ ଏମାନେ ପୁଣି ଯେତେବେଳେ ଯାହାକି ତଳକୁ ପୁଣି ଅବପାତ ବା ପ୍ରେସିପିଟେସନ୍ ହେବ ବା ଅବପାତର ରୂପ ନେବ, ତାହେଲେ ତାକୁ ନିଶ୍ଚିତ ଭାବେ କ'ଣ କରିବାକୁ ପଡ଼ୁଛି ନା ଯେଉଁ ଜାଗାରେ କି ହିଟ୍କୁ କ'ଣ କରିବା ପାଇଁ ପଡ଼ୁଛି? କମେଇବାକୁ ପଡ଼ୁଛି। ଯାହାକି ଏଇ ଜାଗାରେ ଏଭାପୋରେସନ୍ ପାଇଁ ହିଟ୍ ଯାହାକି ଇନକ୍ରିଜ୍ କଲା, ଯାହାକି ଲିକ୍ୱିଡ଼ରୁ ଯାହାକି ଗ୍ୟାସ୍ ଅବସ୍ଥାକୁ ଆସିଲା, ଲିକ୍ୱିଡ଼ରୁ ଗ୍ୟାସ୍କୁ, ଯେମିତି କହିଥିଲି ଲିକ୍ୱିଡ଼ରୁ ଗ୍ୟାସ୍କୁ ଆସିଲା, ଯାହାକି ହିଟ୍କୁ ତାକୁ କ'ଣ କରିବାକୁ ପଡ଼ିଲା? ବଢ଼େଇବାକୁ ପଡ଼ିଲା। ପୁଣି ଯଦି ଆମେ ଦେଖିବା ଯେଉଁ କଣ୍ଡେନ୍ସ ପ୍ରୋସେସ୍ରେ ବା ଘନୀକରଣ ପ୍ରୋସେସ୍ରେ ଅଛି, ଗ୍ୟାସିୟସ୍ ଷ୍ଟେଟ୍ରେ ଅଛି, ଏହା ପୁଣି କୁଆଡ଼କୁ ଆସିବ ନା ରେନ୍ଡ୍ରପ୍ ହେବ। ଯେଉଁ ରେନ୍ଡ୍ରପ୍ ଆଡ଼କୁ ଆସିବ ବା ରେନ୍ ହେଇକିରି ଅବପାତର ବା ପ୍ରେସିପିଟେସନ୍ ହେବ ବା ରେନଫଲ୍ ହେଇ ତଳକୁ ଆସିବ, ତାହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ ନା ନିଶ୍ଚିନ୍ତ ଭାବେ ଏଠି ଯଦି ହିଟ୍କୁ ବଢ଼େଇବାକୁ ପଡ଼ିଥିଲା, ଏଠି ତାକୁ କ'ଣ କରିବାକୁ ପଡ଼ିବ? ହିଟ୍କୁ କମେଇବାକୁ ପଡ଼ିବ। ତାହେଲେ ଏହାକୁ କ'ଣ କୁହାଯାଏ ନା ଲ୍ୟାଟେଣ୍ଟ ହିଟ୍ ଅଫ୍ କଣ୍ଡେନସେସନ୍। ତାହେଲେ ଆଶା କରେ ଲ୍ୟାଟେଣ୍ଟ ହିଟ୍ କ'ଣ ବୁଝିପାରିଥିବେ। ଏଇ ଲ୍ୟାଟେଣ୍ଟ ହିଟ୍ ରହିଛି କ'ଣ ନା latent heat of condensation and latent heat of evaporation। ତେବେ ଯଦି ନେକ୍ସଟ ଦେଖିବା, ଆଉ ଗୋଟେ ୱାର୍ଡ ରହିଥାଏ ଯେମିତିକି latent heat of sublimation। Latent heat of sublimation, latent heat of sublimation। ତାହେଲେ latent heat of sublimation କ'ଣ? ସବ୍ଲିମେସନ୍ ମିନ୍ସ ଆପଣ ଦେଖନ୍ତୁ ସଲିଡ୍ରୁ ଗ୍ୟାସ୍, ମିନ୍ସ ଡାଇରେକ୍ଟ ସଲିଡ୍ରୁ ଗ୍ୟାସ୍। କୌଣସି ଗୋଟେ ମ୍ୟାଟର ଯେଉଁ ଚେଞ୍ଜ ରହୁଛି, ଗୋଟିଏ ଷ୍ଟେଜକୁ ଯିବନି, ଅର୍ଥାତ୍ ସଲିଡ୍ରୁ ଡାଇରେକ୍ଟ ଗ୍ୟାସ୍କୁ, ଗ୍ୟାସରୁ ଡାଇରେକ୍ଟ ସଲିଡକୁ ଯଦି ଆମେ ଦେଖିବା, ଏ ପ୍ରୋସେସକୁ କ'ଣ କୁହାଯାଇଥାଏ ନା ସବ୍ଲିମେସନ୍। ସଲିଡ୍ ପରେ ଆମର ଷ୍ଟେଟ୍ ରହୁଛି ଲିକ୍ୱିଡ଼, ଲିକ୍ୱିଡ଼ ପରେ ରହୁଛି ଗ୍ୟାସ୍। ଯଦି ଆମେ ରିଭର୍ସରେ ଆସିବା, ଗ୍ୟାସରୁ ଲିକ୍ୱିଡ଼, ଲିକ୍ୱିଡ଼ରୁ ସଲିଡ୍। ଯଦି ଆମେ ଦେଖିବା କି ସଲିଡ୍ରୁ ଯଦି ଡାଇରେକ୍ଟ ଗ୍ୟାସକୁ ଯାଏ କିମ୍ବା ଗ୍ୟାସରୁ ଡାଇରେକ୍ଟ ସଲିଡ୍କୁ ଆସେ, ଭାଇସ୍ ଭର୍ସା, ସେଇ ପ୍ରୋସେସକୁ କ'ଣ କୁହାଯାଇଥାଏ ନା ସବ୍ଲିମେସନ୍। ତାହେଲେ ଯଦି ଆମେ ଦେଖିବା ସଲିଡ୍କୁ ଗ୍ୟାସକୁ ଆଣିବା ପାଇଁ ବା ସଲିଡ୍ ଯେଉଁ ମ୍ୟାଟର ରହିଛି, ଏଇ ମ୍ୟାଟରରୁ ଗ୍ୟାସ୍ ମ୍ୟାଟରକୁ ଆସିବା ପାଇଁ ଯେଉଁ ହିଟ୍ର ଆବଶ୍ୟକତା ରହିଛି, ତାକୁ ହିଁ କୁହାଯାଏ ଲ୍ୟାଟେଣ୍ଟ ହିଟ୍ ଅଫ୍ ସବ୍ଲିମେସନ୍। ଗ୍ୟାସରୁ ଏକ୍ଜାକ୍ଟଲି ସଲିଡ୍କୁ ଆସିବା ପାଇଁ ଯେଉଁ ହିଟ୍ର ଆବଶ୍ୟକତା ରହିଛି, ତାକୁ ହିଁ କୁହାଯାଏ ଲ୍ୟାଟେଣ୍ଟ ହିଟ୍ ଅଫ୍ ସବ୍ଲିମେସନ୍। ଏ କୋଶ୍ଚିନ୍ ମଧ୍ୟ କେମିଷ୍ଟ୍ରିରେ ମଧ୍ୟ ରିପିଟ୍ ହେଇଛି। ତେଣୁ ମୁଁ ଆଶା କରେ ଏଇ ଯେଉଁ ଟପିକ୍ ଆପଣଙ୍କର ରହିଲା, ଯାହାକି ନିଶ୍ଚିନ୍ତ ଭାବେ କ୍ଲିଅର ହେଇଥିବ। ଆମେ ଯାହାକି ଧୀରେ ଧୀରେ ନେକ୍ସଟ ଯାହାକି କ୍ଲାସ୍ରେ ଯାହାକୁ ପଢ଼ିବା ଆମେ, ଯେଉଁ ରେନଫଲ୍ ରହିଛି, ଏଇ ଯେଉଁ ରେନଫଲ୍ର କ'ଣ ଟାଇପ୍ ରହିଛି, କେତେ ପ୍ରକାର କ୍ଲାଉଡ୍ ରହିଛି, ଆକୁ ମଧ୍ୟ ଧୀରେ ଧୀରେ କଭର୍ କରିନେବା। ଯାହାକି ଆଶା କରେ ନିଶ୍ଚିନ୍ତ ଭାବେ ଏଇ ଟପିକ୍ ଉପରେ କୌଣସି ଡାଉଟ୍ ନଥିବ। ଯାହାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ନା ରେନଫଲ୍। ଯେଉଁ ରେନଫଲ୍ ରହିଛି, ଏଇ ରେନଫଲ୍ କେମିତି ହେଇଥାଏ, ଏ ହ୍ୟୁମିଡ଼ିଟିର କଜ୍ କ'ଣ ପାଇଁ ରେନଫଲ୍ ରହିଥାଏ, ଯେମିତି ମୁଁ ଲାଷ୍ଟ ପଏଣ୍ଟରେ କହିଥିଲି, ହ୍ୟୁମିଡ଼ିଟି କ'ଣ, ହ୍ୟୁମିଡ଼ିଟି କେତେ ପ୍ରକାର ଅଛି, ଏସବୁ ବିଷୟରେ ମଧ୍ୟ ଆମେ ଟପିକ୍ କଭର୍ କରିବା। ତାହେଲେ ଚାଲନ୍ତୁ, ଯାହାକି ଆମେ ନେକ୍ସଟ କ୍ଲାସ୍ରେ ଯେଉଁ ଟପିକ୍ ରହିଛି ତାକୁ କଭର୍ କରିବା। ଆଉ ଏଇ ଯେଉଁ ଟପିକ୍ ରହିଛି, ଯଦି କୌଣସି ଜାଗାରେ ଡାଉଟ୍ ରହିଯାଇଥାଏ, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଆପଣ ସେଇଟାକୁ ଲେଖିଦେବେ, ତାହେଲେ ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।